ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହୋଇପାରେ ମେଣ୍ଟ। ପିସିସି ସଭାପତି କହିଲେ ରାହୁଲ ଗାନ୍ଧୀ ଏବଂ ନବୀନ ନେବେ ନିଷ୍ପତ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଲେ ସବୁ କ୍ଷେତ୍ରରେ ଥାଏ ସମ୍ଭାବନା। ପ୍ରଦୀପ ପୁରୋହିତ କହିଲେ ପଞ୍ଚାୟତରେ ବିଜେପିକୁ ରୋକିବାକୁ ହେଉଛି ଅସାଧୁ ମେଣ୍ଟ। ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଭାତକୁ କୃତଘ୍ନ କହି କଲେ ସମାଲୋଚନା। ରାଜ୍ୟସଭା ଭୋଟ ପାଇଁ 8 କୋଟି ମାଗିଥିବାର ଆଣିଲେ ଅଭିଯୋଗ। କାଉଣ୍ଟର କରି ପ୍ରଭାତ କହିଲେ ଏବେ ବବି ବାବୁଙ୍କ ନିଶା ଭାଙ୍ଗିଛି, 17 ତାରିଖ ପରେ କରିବେ ବଡ଼ ଖୁଲାସା। ସବୁଠାରୁ ବଡ଼ ସମୁଦ୍ର ପଥ ହରମୁଜ ପଏଣ୍ଟ ବନ୍ଦ କରିବା ପାଇଁ ଆମେରିକାର ଘୋଷଣା। ପଡ଼ିପାରେ ବଡ଼ ଧରଣର ପ୍ରଭାବ। ସାରା ବିଶ୍ୱରେ ତେଲ ଏବଂ ଗ୍ୟାସର ଦେଖାଦେଇପାରେ ସଙ୍କଟ। ପୁଣି ଥରେ ବଡ଼ ଯୁଦ୍ଧ ଆଡ଼କୁ ମୁହାଁଇପାରେ ପଶ୍ଚିମ ଏସିଆ। ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା। ଜୁନରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ସାରା ଦେଶରେ 92% ବର୍ଷା ହେବା ନେଇ ପୂର୍ବାନୁମାନ। ଏଲିନୋ ସକ୍ରିୟତା ଫଳରେ ହ୍ରାସ ପାଇବ ବର୍ଷା। ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପେଟ୍ରୋଲ ପମ୍ପରେ ମିଳିଲା 5 କେଜିଆ ଏଲପିଜି ସିଲିଣ୍ଡର। ପରିଚୟ ପତ୍ର ଦେଖାଇ 1573 ଟଙ୍କା ଦେଇ ଗ୍ୟାସ୍ ନେଇପାରିବେ ଗ୍ରାହକ। ପ୍ରଥମରୁ ଇଣ୍ଡିଆନ୍ ଅଏଲ ପେଟ୍ରୋଲ ପମ୍ପରେ ମିଳିବ ଏହି ସୁବିଧା। ଏବଂ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2000 କୋଟି ଟଙ୍କା ବ୍ୟୟରେ ତିଆରି ହେବ 18 କିଲୋମିଟର ଲମ୍ବା ବାଇପାସ୍ ରିଙ୍ଗ ରୋଡ। ମୁଖ୍ୟମନ୍ତ୍ରୀ କହିଲେ ଆର୍ଥିକ ଅଭିବୃଦ୍ଧି ଏବଂ ବିକାଶକୁ ତ୍ୱରାନ୍ୱିତ କରିବ ପ୍ରକଳ୍ପ।